ହ୍ୟାଲୋ ଏଭ୍ରିୱାନ୍, ଜୁହାର ସବକୁ। ମୁଇଁ ଖୁସବୁ ଆପଣ ସବକୁ ସ୍ୱାଗତ ଜଣାଉଛେ ମୋର୍ ଚ୍ୟାନେଲ୍ ଖୁସବୁ ସମ୍ବଲପୁରୀ ବ୍ଲଗ୍ ନେ। ହୋପ୍ ସମସ୍ତେ ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ତ ଯେନ୍ତା ଆପଣମାନେ ଭିଡ଼ିଓ ଦେଖିପାରିଲେ, ଘରେ ଚାଲିଛେ ସତ୍ୟନାରାୟଣ ପୂଜା କହୁନ୍। ତ ମୁଇଁ ଯେନ୍ଟା ଫାର୍ଷ୍ଟ ମୁଇଁ ଟିକେ ସୁଟ୍ କରିଥିଲି, ସେ ଭିଡ଼ିଓଟା ମୁଇଁ ଆପଣମାନଙ୍କୁ ପାର୍ଟ 1 ହିସାବରେ ସେୟାର କରିଛେ। ତ ଏଇଟା ହେଉଛି ଆମ ସେକେଣ୍ଡ ପାର୍ଟଟା, ଯେନ୍ଟାକି ମୋ ଦିଦି ଭିଡ଼ିଓ କରିଦେଇଥିଲା କହୁନ୍, କାଁଜେ ପୂଜା ଥି ମୁଇଁ ବସିଥିଲି, ତ ଭିଡ଼ିଓ କରବା ଲାଗି ଦିଦିକେ ହିଁ ପଡ଼ଲା। ତ ମୁଇଁ ଟିକେ ଦେଖୁନ୍, ଯେତ୍କି ମୋର୍ ଦ୍ୱାରା ହେଇପାରିଲା ସୁଟ୍ କରିଥିଲି, ସେଇଟା ମୁଇଁ ପାର୍ଟ 1 ଥି ଦେଇଦେଇଛେଁ। ଯେନ୍ମାନେ ସେ ଭିଡ଼ିଓକେ ନିହା ଦେଖୁନ୍, ଏନ୍ଜୟ କରୁନ୍, ଦେଖୁନ୍। ଯେନ୍ମାନେ ମୋ ଚ୍ୟାନେଲ୍ ଥି ନ୍ୟୁ ଅଛନ୍, ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରୁନ୍। ଭିଡ଼ିଓ ଭଲ ଲାଗିଲେ ସିଓର ଲାଇକ୍ ଆଉ କମେଣ୍ଟ ଦେବା ଲାଗି ବିଲକୁଲ ନି ଭୁଲବେ। ତ ହୋପ୍ ଭିଡ଼ିଓ ଏନ୍ଜୟ କରୁନ୍। ତ ଠିକ୍ ଅଛି, ବେଶୀ କଥାବାର୍ତ୍ତା ନି ଲାଗିକିନା ଆପଣମାନେ ସତ୍ୟନାରାୟଣ ପୂଜା, ମାନେ ପାଞ୍ଚଟା ସତ୍ୟନାରାୟଣ ପୂଜାର ମାନେ ମହତ୍ଵ ବହୁତ ଥିସି, ଆଉ ଯାହାର ଭାଗ୍ୟ ଥିସି ସେ ଶୁନି ପାରସନ୍ ୟା ପୂଜା ଥି ବସି ପାରସନ୍ ୟା ସେନ ପ୍ରସାଦ ଖାଇ ପାରସନ୍। ତ ସେଥିର୍ଲାଗି ମୁଇଁ ବେଶୀ ଭଏସ୍ ରେକର୍ଡ଼ିଂ ନି ଦେବାର୍, କାଁଜେ ଆପଣମାନେ ବି ପୂଜାଟା ଶୁନୁନ୍ କହିକିନା। ତ ଠିକ୍ ଅଛି, ଆପଣମାନେ ଶୁନୁନ୍ ପୂଜାଟା, ଆଉ କେନ୍ତା ଲାଗଲା ଭିଡ଼ିଓ ଯେ ପ୍ଲିଜ୍ କମେଣ୍ଟ କରିକିନା ସିଓର ବତାବେ। ତ ଆକ୍ଚୁଆଲି ଭାବୁଥିବେ କି ଦିଦି ଘରେ ହଠାତ୍ ନାଇଁ ପୂଜା କେନ୍ତା ଷ୍ଟାର୍ଟ ହେଲା କହିକିନା। ତ ଆକ୍ଚୁଆଲିରେ ପୂଜାଟା ମାନେ ମାନସିକ ପୂଜା ଏ, ଯେନ୍ଟାକି ମୁଇଁ +2 ପଢ଼ବା ଟାଇମ୍ ଥି ମୋର୍ ଦିହେଁ ବିଲକୁଲ ବି ଭଲ୍ ନାଇଁ ଥାଇ, ସେ ଟାଇମ୍ ଥି ପୂଜାଟା ମାନସିକ କରାହେଇଥିଲା। ତ ଯେହେତୁ ମୋ ଦେହ ଭଲ୍ ହେଇଗଲା ଭଗବାନଙ୍କର କୃପାରୁ, ସତ୍ୟନାରାୟଣ ଭଗବାନଙ୍କର, ତ ଯେହେତୁ ମୁଇଁ ଭଲ୍ ହେଇଗଲି, ତ ପୂଜାକେ 5 ବରଷ ହେଇଯାଇଥିଲା ନ ବଦବାର୍। ତ ସେଥିର୍ଲାଗି ମାନେ ମାନସିକ ପୂଜାଟା ବେଶୀ ଦିନ ନି ରଖନ୍ କହିକିନା, ହେଥିର୍ଲାଗି ଆମେ ଏତ୍କି ଗରମରେ ଏକା ପୂଜାଟା ଷ୍ଟାର୍ଟ କରିଦେଲୁ କହୁନ୍, କାହିଁକି ବେଶୀ ଦିନ ରଖିଲେ ଭଲ୍ ନି ନିଜର୍ ଲାଗି ବି। ସେଥିର୍ଲାଗି ମାନେ ଖରା ତରା କିଛି ନି ଦେଖନୁ ଆଉ ପୂଜା ଷ୍ଟାର୍ଟ କରିଦେଲୁ। ତ ଆମର୍ ଇଟା ପ୍ଲାନିଂ ଚାଲୁଥିଲା ଫେବୃଆରୀ ମାସନୁ କର୍ବାର୍ ଲାଗି, ବଟ୍ ଟିକେ ସୁବିଧା ହେଇ ନି ପାରୁଥିଲା, ବଟ୍ ହେଲା ବେଲେ ଆମେ କରିଦେଲୁ କହୁନ୍। ତ ଏନ୍ତା ମାନସିକ କରିଥିବା ପୂଜା ଟିକେ ବେଶୀ ଦିନ ଯାକ ନି ରଖନ୍ କହୁନ୍, ସେଥିର୍ଲାଗି ନି ରଖି ଆଉ ଯେତ୍କି ଜଲ୍ଦି ହେଲା ସେଟା କରି କୁରା ଦେଲୁ। ତ ଆକ୍ଚୁଆଲି ଥଣ୍ଡା ମାସେ କଲେ ବହୁତ ଭଲ, କାଁଜେ କି ପାଞ୍ଚଟା ପୂଜାନେ ବସବାଟା ବହୁତ କଡ଼ା ଏ କହୁନ୍, ମାନେ ଖଡ଼େ ବି ହେନେ ନି, ମାନେ ନି ସେନୁ ନି ହଲବେ ବେଲେ ତ ସେଟା ଉପାସ କରିକି ଲାଗ୍ସି। ତ ମୁଇଁ ବାବୁ ବସିଥିଲୁ, ବାବୁ କହିଲେ ଆମର୍ ସାଗର, ଯେନ୍ଟାକି ମୁଇଁ ତ ଉପାସ କରିଥିଲି, ବଟ୍ ବାବୁ ବି କରିଥିଲା, ବଟ୍ ବାବୁ ଟିକେ ପାନି ପୁନା ପିଇଥିଲା କହୁନ୍, ଆଉ ମୁଇଁ ପଛିକା ଟିକେ ପାନି ପିଇଲି, ଯେନ୍ତାକି 2-3 ବଜେ ଆଡ଼ିକି। ତ ଆକ୍ଚୁଆଲି ଉପାସ ରହିକା ଯେ ପଡ଼୍ସି। ତ ଠିକ୍ ଅଛି, ଆଉ ବେଶୀ ମୁଇଁ ଲମ୍ବା ଚଉଡ଼ା ଭାଷଣ ନେଇ ଦେଇକିନା ଭିଡ଼ିଓ ଏନ୍ଜୟ କରୁନ୍।
ବିନ୍ଧ୍ୟାଚଳ ନିବାସିନୀ ମହିଷାସୁରମର୍ଦିନୀ ଭକତ ମାନସଦାତ୍ରୀ ଦେବୀ କାଳୀ କପାଳୀ କଙ୍କାଳୀ ଚଣ୍ଡୀ ଚାମୁଣ୍ଡା ବାସେଲି ନାନା ରୂପେ ଅବତାର ଧର ଜଗତ ପାଳନ କର ବିଷ୍ଣୁ ଶିବ ବେଦବର ଭାବନ୍ତି ସତତ ଗୁଣ ତୋର ଭକତ ବତ୍ସଲା ଦେବୀ ତୁମ୍ଭର ମହିମା ଭାବି କି କହିବି ମୂଢ଼ ମୁଁ ଅଜ୍ଞାନ ସେବକ ବାଞ୍ଛିତ ଭାବ ପୂରଣ କର ଗୋଜବ ଦିବାନିଶି କରୁଅଛି ଧ୍ୟାନ ଆସି ମୋର ପୂଜା ଘେନ ସୁକଲ୍ୟାଣ ଯଜମାନ ମନର କାମନା ପୂର୍ଣ୍ଣ କର ତୋ କରୁଣା ହେଲେ ମାତ ସର୍ବସିଦ୍ଧି ହସ୍ତଗତ ହୁଅଇ ଅଧମ ଥିଲେ ନରଂ ବନ୍ଦଇ ଶ୍ରୀ ଦୀନନାଥ ସପ୍ତସ୍ୱରତେ ସ୍ଥିତ ହୋଇ ଭ୍ରମ ରଜନୀ ଦିବସଂ ବ୍ରହ୍ମା ବିଷ୍ଣୁ ଶିବ ରୂପା ତ୍ରୟମୟ ଜଗଦ୍ବ୍ୟାପୀ ଅଦିତି କଶ୍ୟପ ମୁନି ଶିଷ୍ୟ ଘୋର ଅନ୍ଧକାର ନାଶି ଅବନୀ ଦିଅ ପ୍ରକାଶୀ କିରଣ ବଳରେ ଦିନ ଚରଂ ସେବକ ଭକତ ମନ ଜାଣି କର ବରଦାନ ପୂଜନ୍ତି ତୁମଙ୍କୁ ସୁର ନରଂ ଭବ ସଂସାରେ ତରଣୀ ନାମ ଧରି ଅଛି ଜାଣି ପାପୀ ଜନେ ନିସ୍ତାରିବା ପାଇଁ ତୁମ୍ଭ ଭଜନରେ ଶାମ୍ବ ରୋଗମୁକ୍ତ ହେଲେ ଯବ ପୁରାଣେ ଏ କଥା ଶୁଣିଛଇ ଆସ ଛାୟା ପତି କରେ ପୂଜା ଘେନ ଆସନରେ ବସି ସୁଦୟାରେ କଥା ଶୁଣ ଯଜମାନର ମାନସ ପୂର୍ଣ୍ଣ କର ବହିତୋଷ କରୁଛି ମୁଁ ଶ୍ରୀପଦେ ଜଣାଣ ଦଶ ଦିଗ ଧରା ଶୂନ୍ୟ ପାତାଳ ସାଗର ବନ ଗିରି ଆଦି ସ୍ଥାନେ ଯେ ଅଛନ୍ତି ସକଳ ବନ୍ଦା କରେ କର ଯୋଡ଼ି ମସ୍ତକରେ ଗ୍ରାମ ଦେବୀ ସ୍ଥାନେ ସ୍ଥାନପତି ଅଜ୍ଞାତ ଜ୍ଞାତ ଯେ ଦେବ ଦେବୀ ସର୍ବେ ମୋର ଭାବ ଘେନି ଆସି ବସ ପୂଜା ସ୍ଥଳେ ପୂଜା ଘେନି ବରଦାନ କର ଶୀଘ୍ର ଯଜମାନ ଭାବେ କପିଲେଶ ଏହା ବୋଲେ। ବୋଲ ଆନନ୍ଦ କବ। ଜୟ ପରଂ ବ୍ରହ୍ମ ଜୟ ସଂସାର ସାରକ ଜୟ ସୃଷ୍ଟି ସ୍ଥିତି ଆଦି ପ୍ରଳୟ ସର୍ଜକ ଭଗତ ବତ୍ସଲ ଦୀନ ବନ୍ଧୁ ଦୟାନିଧି ସେବକ ଜନର କର ସର୍ବ କାମ ସିଦ୍ଧି। ବ୍ରହ୍ମ ରୂପେ ସୃଷ୍ଟି କରି ବିଷ୍ଣୁ ରୂପେ ପାଳ ଶିବ ରୂପେ ଜଗତର ଘଟାଅ ଯେ କାଳ କରୁଅଛି ପ୍ରାର୍ଥନା ମୁଁ ଆଦି ମୂଳ କର ମୋର ମନୋବାଞ୍ଛା ପୂର୍ଣ୍ଣ ତତ୍କାଳ। କହିବି ମୁଁ ସତ୍ୟନାରାୟଣ କଥା ଗୀତେ ଶୁଣିତା ଆନନ୍ଦ ଜନ୍ମୁ ପ୍ରାଣୀଙ୍କର ଚିତେ। ଶୁଣ ଜନେ, ଏକ ସମୟରେ ମୁନି ମାନେ ସଭା କରି ବସିଥିଲେ ନୈମିଷା ଅରଣ୍ୟେ। ସମୟ ବ୍ୟାସ ଶିଷ୍ୟ ମଳତେ ଯାସୁତ ପ୍ରବେଶିଲେ ତହିଁ ଶିଷ୍ୟ ଗଣେ ହୋଇ ଯୁକ୍ତ।
କରେ ମାଲା ଧରି ଜପୁଛନ୍ତି ହରି ନାମ। ସମସ୍ତ ମୁନିଙ୍କୁ ଦେଖି କଲେ ସେ ପ୍ରଣାମ। ମୁନିମାନେ ସୂତଙ୍କୁ ଦେଖି ଯେ ତୁଷ ହେଲେ, ବସିବା ପାଇଁ ତାହାଙ୍କୁ ଦିବ୍ୟାସନ ଦେଲେ। ଋଷିମାନଙ୍କର ଶ୍ରଦ୍ଧା ଦେଖି ସୂତ ମୁନି ବସିଲେ ସଭାରେ ସଙ୍ଗେ ଶିଷ୍ୟଗଣ ଘେନି। ସୂତଙ୍କୁ ବସିବା ଦେଖି ଶୌନକ ମୁନି କର ଯୋଡ଼ି କହନ୍ତି, ହେ ଶୁଣ ମହାଜ୍ଞାନୀ, ବ୍ୟାସଙ୍କର ଅନୁଗ୍ରହେ ତୁମ୍ଭେ ଜାଣ ସର୍ବ, ତୁମକୁ ଅଜ୍ଞାତ ହୋଇ କିସ ବା ଥିବ। କଲିଯୁଗେ ଜନମାନେ ଜ୍ଞାନ ବିବର୍ଜିତ ହୋଇ ହେବେ ନିଜ ନିଜ ଧର୍ମରୁ ରହିତ।
ଅଛି।
সকলে হইবে ପାପ କର୍ମରେ ତତ୍ପର, ବେଦ ବିଦ୍ୟା ନ ଜାଣିବେ କଲିରେ ନର। କିପରି ମଙ୍ଗଳ ହେବ ସେହିମାନଙ୍କର, ଏଥିର ଉପାୟ ସୂତ କହ ଏ ସତ୍ୱର। କଲିଯୁଗେ ଅନ୍ନଗତ ପ୍ରାଣ ପ୍ରାଣୀଙ୍କର ଅଳ୍ପାୟୁଷ ଦରିଦ୍ର ହୋଇବେ ସର୍ବ ନର। ନାନା ରୋଗ ପୀଡ଼ାରେ ପୀଡ଼ିତ ସଦା ହେବେ, ସେମାନଙ୍କ ଗତି କେନେ ହେବ କହ ଭବେ। ବ୍ରତ ପୁଣ୍ୟ କଷ୍ଟ ସାଧ୍ୟ କେବତା କରିବ, କିପରି ସେମାନଙ୍କର ସୁଗତି ହୋଇବ? ସୁକୃତ ବିନଷ୍ଟ ହୋଇ ପାପକ ବର୍ତ୍ତିଲେ, ପାପୀମାନେ ସବଂଶେ ପ୍ରଳୟ ଯିବେ ହେଲେ। ଅଳ୍ପ ପରିଶ୍ରମେ ଅଳ୍ପ ବିତ୍ତ ବ୍ୟୟ କଲେ ମହାପୁଣ୍ୟ ହେବ ଯହିଁ ତାହା କହ ଭଲେ। ଯା ଉପଦେଶରେ ପାପ ପୁଣ୍ୟ କରେ ଲୋକ, ତାର ଅଂଶ ଭୋଗୀ ହୋଏ ଯେ ଉପଦେଶକ। ପୁଣ୍ୟ ଉପଦେଶକ ଯେ ଦୟାଲୁଆ ବର, ବିରୋଧୀ କପଟ ବର୍ଜିତ ଯେଉଁ ନର। ଏ ଚାରିଟି ମୁକ୍ତି ପଦେ ଗମଇ ନିଶ୍ଚୟ। ତାହା ଶୁଣି ନାରଦ କହନ୍ତି, ଆହେ ହରି, ସେ ବ୍ରତ ବିଧି ବିଧାନ କହିବା ବିସ୍ତାରୀ। କିପରି ଥିଲା ସେ ବ୍ରତ, ପାଇଲା କି ଫଳ, ମୋ ଆଗେ ସେ ସବୁ କଥା ଭାଷ ଆଦି ମୂଳ। କହନ୍ତି ଶ୍ରୀ ମଧୁହାରି, ଶୁଣ ମୁନୀଶ୍ୱର, ଦୁଃଖ ଶୋକ ବିମର୍ଦନ ବିତ୍ତ ବୃଦ୍ଧି କର, ସୌଭାଗ୍ୟ ବୃଦ୍ଧି କର, ସର୍ବଜୟ ପଦ।
ସୁପାରୀଟେ ଏଇଠି
ବ୍ରତକାଳ ନିୟମକୁ ଶୁଣ ହୋ ନାରଦ। ଇଚ୍ଛା ହେବ ଯେଉଁଦିନ କରିବାକୁ ବ୍ରତ, ରହିବ ସେଦିନ ହୋଇ ଇନ୍ଦ୍ରିୟ ବିଜିତ। ଉପବାସୀ ହୋଇ ନାରାୟଣ ମନେ ଚିନ୍ତି, ନିଶାମୁଖେ ପୂଜିବ ଯେ କରି ଦୃଢ଼ ଭକ୍ତି। ବନ୍ଧୁ କୁଟୁମ୍ବାଦି ମାନଙ୍କରେ ଯୁକ୍ତ ହୋଇ ବ୍ରାହ୍ମଣ ମାନଙ୍କ ହସ୍ତେ ପୂଜିବ ଚିତୋଇ।
ଜଲ୍ଦି ଅଛି ଫୁଲ ଫୁଲ ଖୁବ୍ ଅଛି।
ଅକରମ୍ଭା ଫଳ ଘୃତ କ୍ଷୀର ସଙ୍ଗେ ନେଇ ଗୋଧୂମ ବା ତଣ୍ଡୁଳର ଚୂର୍ଣ୍ଣକୁ ମିଶାଇ, ଶର୍କରା ବା ଗୁଡ଼, ଏଲା ଲବଙ୍ଗ କର୍ପୂର ମରିଚ ସହିତ କରି ଏକତ୍ର ସତ୍ୱର।
ନିଚେ ନିବ ଚିରଲେ କି ନି? ଆଉ ଗୋଟାଟା
ଏପରି ଦ୍ରବ୍ୟର ନାମ ପ୍ରସାଦ ବୋଲାଇ ଦେବଯଜ୍ଞ ଉତ୍ତମ ନୈବେଦ୍ୟ ତାକୁ କହି। ଏପରି ନୈବେଦ୍ୟ ସତ୍ୟ ନାରାୟଣେ ଦେବ, ବ୍ରାହ୍ମଣେ ଦକ୍ଷିଣା ଦେଇ କଥାକୁ ଶୁଣିବ। କଥା ଶେଷେ ବନ୍ଧୁଜନ ମାନଙ୍କ ସଙ୍ଗରେ ବ୍ରାହ୍ମଣ ଭୋଜନ କରାଇବ ସନ୍ତୋଷରେ। ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରାଇ ଆଜ୍ଞା ନେଇ ପ୍ରସାଦ ଭକ୍ଷିବ ବନ୍ଧୁ ଗଣେ ସଙ୍ଗ ହୋଇ। ତହିଁ ପରେ ନୃତ୍ୟ ଗୀତ ବାଦ୍ୟ କରାଇବ, ମାନସରେ ସତ୍ୟନାରାୟଣ ଭଜୁଥିବ। ଏପରି ଯେ ସତ୍ୟନାରାୟଣ ବ୍ରତ କଲେ ଅବଶ୍ୟ ତାହାର ମନୋବାଞ୍ଛା ଫଳ ମିଲେ। ବିଶେଷରେ କଳିଯୁଗେ ଏ ବ୍ରତ ବାହାରେ ନାହିଁ ଅନ୍ୟ ଉପାୟ ଯେ ଦୁଃଖ ବିନାଶରେ। ପୂର୍ବେ ବ୍ରତରେ ଯେହୁ ଲଭିଥିଲା ଯାହା, କହିବା ତା ତୁମ୍ଭ ଆଗେ ଶୁଣ ମୁନି ନାହା। କହି ବିଦ୍ୟାଭୂଷଣ ହେ ସତ୍ୟନାରାୟଣ, ଏ ମାୟା ସଂସାରୁ ମତେ ଉଦ୍ଧାର ଆପଣ।
ଚିରବେ କିଏ ଚିରବ?
ଇତି ଶ୍ରୀ ରେବାଖଣ୍ଡେ ସତ୍ୟନାରାୟଣ ବ୍ରତ କଥାୟାಂ ଦ୍ୱିତୀୟ ଅଧ୍ୟାୟ। ବୋଲ ଆନନ୍ଦେ କବା। ଭଗବାନ ବାଚಂ। ନାରାୟଣ କହନ୍ତି, ହେ ଶୁଣ ମୁନିବର, ପୂର୍ବେ କାଶୀପୁରେ ଥିଲା ଏକ ବିପ୍ରବର। ଅତି ଦରିଦ୍ର ସେ କ୍ଷୁଧା ତୃଷାରେ ପୀଡ଼ିତ ହୋଇ ସଦା ଭିକ୍ଷା ମାଗି ବୁଲଇ ଜଗତ। ବ୍ରାହ୍ମଣର ଦୁଃଖେ ଦୁଃଖୀ ହୋଇ ଭଗବାନ ବୃଦ୍ଧ ବ୍ରାହ୍ମଣ ରୂପ ଧରି ସେ ବହନ ପ୍ରବେଶ ହୋଇ ସେ ଭିକ୍ଷୁ ବିପ୍ର ନିକଟରେ ପଚାରନ୍ତି ଆଶ୍ୱାସନା କରି ମୃଦୁ ଗିରେ, କାହିଁକି ଭ୍ରମୁଛ ବିପ୍ର ଅତି ଦୁଃଖିତରେ? କହ ତା ସକଳ ସତ୍ୟ ଆମ୍ଭ ନିକଟରେ, ଶୁଣିବାକୁ ବଡ଼ ଇଚ୍ଛା ହୋଇ ଆମ୍ଭର। ଶୁଣି ଏହା ଦୁଃଖୀ ବିପ୍ର କହଇ ସତ୍ୱର, ଶୁଣ ଆହେ ବୃଦ୍ଧ, ଦରିଦ୍ରଟି ମୁହିଁ ଯେଣୁ ଭିକ୍ଷା ପାଇଁ ନାନା ସ୍ଥାନେ ବୁଲୁଥାଏ, ତେଣୁ ଦାରିଦ୍ର ଅବସ୍ଥା ଦୂର ହେବାର ଉପାୟ ଯେବେ ଜାଣ ଅନୁଗ୍ରହ କରି କହିଦିଅ। ଭିକ୍ଷୁର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି, ହେ ଭିକ୍ଷୁର ବଚନ ଶୁଣି ପ୍ରଭୁ ନାରାୟଣ କହନ୍ତି, ହେ ବିପ୍ର, ଯାହା କହୁଥାଇ ଶୁଣ।
ସୁପାରୀଟା ଚିରମା।
ସତ୍ୟନାରାୟଣ ଦେବ ବାଞ୍ଛା ଫଳ ଦିଅନ୍ତି, ତାଙ୍କ ବ୍ରତ କର ତୁମ୍ଭେ ହୋଇ ତୁଷ୍ଟ ମତି। ସତ୍ୟନାରାୟଣ ବ୍ରତ କଲେ ଦୁଃଖ ନାଶ ହୋଇ ସୁଖ ମିଲେ, ମିଥ୍ୟା ନୁହଁ ଇଏ ଭାଷ। ଏହା କହି ବିପ୍ର ଆଗେ ବ୍ରତର ବିଧାନ ପରକାଶୀ ନାରାୟଣ ହେଲେ ଅନ୍ତର୍ଧ୍ୟାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରତ କରିବାକୁ ନିଶ୍ଚୟ ମାନସ କରି ଚଲିଲା ଗୃହକୁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବ ବ୍ରତ ଚିନ୍ତାରେ ରହିଲା। ନିଶି ଶେଷେ ଉଠି ବିପ୍ର ନାରାୟଣ ଚିନ୍ତି ଭିକ୍ଷା କରିବାକୁ ପାଇଁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବ ବ୍ରତ ଚିନ୍ତାରେ ରହିଲା। ନିଶି ଶେଷେ ଉଠି ବିପ୍ର ନାରାୟଣ ଚିନ୍ତି ବ୍ରତ କରିବାକୁ ଭିକ୍ଷା ପାଇଁ କଲା ମତି। ସେଦିନ ବହୁତ ଭିକ୍ଷା ପାଇ ସେ ବ୍ରାହ୍ମଣ ଗୃହେ ଆସି ବନ୍ଧୁବର୍ଗ କରି ନିମନ୍ତ୍ରଣ। ସେହି ଦ୍ରବ୍ୟ ସତ୍ୟନାରାୟଣ ବ୍ରତ କଲା, ବ୍ରାହ୍ମଣ ଭୋଜନ ଆଦି।
ସେ ମୁଢ଼ି ଯାକ ଦେ ଦେଖୁ, ସେ ମୁଢ଼ି ଯାକ ଦେଇଦେ।
ଗୃହେ ଆସି ବନ୍ଧୁବର୍ଗ କରି ନିମନ୍ତ୍ରଣ, ସେଇ ଦ୍ରବ୍ୟ ସତ୍ୟନାରାୟଣ ବ୍ରତ କଲା, ବ୍ରାହ୍ମଣ ଭୋଜନ ଆଦି ସ୍ନେହ କରାଇଲା।
ବଢ଼ିଆ ଦେଖିଲେ ଦେ ସର୍ବାର୍ଥୀ। ଆଉ ଅଛି ଅଛି କେନ?
ଏପରି କରନ୍ତେ କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶି ସୁଖଦାନ କଲେ ଚକ୍ରଧର। ସେଦିନ ବ୍ରାହ୍ମଣ ପ୍ରତି ମାସେ ଭକ୍ତି ଚିତେ ସତ୍ୟନାରାୟଣ ପୂଜା କରି ବିଧି ମତେ।
ବଢ଼ିଆ ଦେଖିଲେ ଚଟନି କୁଟି ଦେ ଦେ ଚିରବେ।
ନାରାୟଣ କହନ୍ତି, ନାରଦ ଧୀରେ ଶୁଣ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ସକୁଟୁମ୍ବୀ ନାନା ସୁଖ ଭୁଞ୍ଜି ଲୋକେ ଲଭିଲା ପରମ ଗତି ନ ପଡ଼ି ସେ ଦୁଃଖେ।
ଚାଉମିନ ଲାଗେ।
ସେଇଦିନ ପୃଥିବୀରେ ଏ ବ୍ରତ ଚଲିଲା, ବ୍ରତ ଫଲେ ଦୁଃଖୀଙ୍କର ଦୁଃଖ ନାଶ ଗଲା। କହି କପିଲେଶ ନନ୍ଦ ଜନେ ହରି ଭଜ, ସତ୍ୟନାରାୟଣ ବ୍ରତ କରି ଦୁଃଖ ତେଜ। ଏଠି ଅନୁଗ୍ରହ କରି ସୁତ ପ୍ରକାଶ ତା କର। ସୁତ କହନ୍ତି, ହେ ମୁନି ମାନେ ଶୁଣ ଧୀରେ, ସେ ବ୍ରାହ୍ମଣ ଆନନ୍ଦିତ ଚିତେ ଦିନ କରେ ନିଜ ବିତ୍ତ ଅନୁସାରେ ସମ୍ଭାର ଭିଆଏ ସତ୍ୟନାରାୟଣ ବ୍ରତ ପୂଜା ସେ କରଇ। ବନ୍ଧୁ କୁଟୁମ୍ବାଦି ସର୍ବ କରି ନିମନ୍ତ୍ରଣ, ସତ୍ୟନାରାୟଣ ପୂଜେ ପ୍ରମୋଦ ବହିଣ। ଏହି ସମୟରେ ଜଣେ କାଠୁରିଆ ଆସି ଜଳ ମାଗେ ପିଇବାକୁ ବିପ୍ରଦ୍ୱାରେ ବସି। ହୋଇଥିଲା ଦିବା ଶେଷ ପ୍ରଦୋଷ ସମୟ, କ୍ଷୁଧା ତାକୁ ପୀଡ଼ା କରୁଥିଲା ଅତିଶୟ। ବ୍ରାହ୍ମଣ ନାରାୟଣ ପୂଜା ବିଧି ଦେଖି ପଚାରଇ, ଆହେ ବିପ୍ରବର କର ଏକି, ଏହା କଲେ କି ଫଳ ହୁଅଇ ମତେ କହ, କରୁଅଛି ଦୈନି ମୁଁ ନ କର ସନ୍ଦେହ। କାଠୁରିଆ ବାଣୀ ଶୁଣି କହେ ବିପ୍ରବର, ସତ୍ୟନାରାୟଣ ବ୍ରତ ଅଟଇ ଆମ୍ଭର, ହୋଇବ ତାଙ୍କର ପୂଜା ସମ୍ଭାର କରଇ, ଯେଉଁ ବ୍ରତ ଫଲେ ଏତେ ସୁଖ ଅଛି, ଯେଉଁ ବ୍ରତ ଫଲେ ଏଡ଼େ ସୁଖ ଅଛି ପାଇ।
ଯେଉଁ ବ୍ରତ ଫଳେ ଏଡ଼େ ସୁଖ ଯେ ପାଏ, ସତ୍ୟନାରାୟଣ ବ୍ରତ ଯେ ଜନ କରଏ, ଦୁଃଖ ଶୋକ ତେଜି ସେହୁ ବିଜୟ ଲଭଏ। ଏହା ଶୁଣି କାଠୁରିଆ ସେଠାରେ ବସିଲା। ପୂଜା ବିଧି ଦେଖି ବ୍ରତ କଥାକୁ ଶୁଣିଲା। ପ୍ରସାଦ ଭକ୍ଷଣ କରି କଲା ଜଳପାନ। ତହୁଁ ଉଠି ନଗରକୁ ଚଲିଲା ବହନ। କାଠେ ବୋଝେ ମୁଣ୍ଡେ ବହି ବିଚାରେ ମନରେ, ଆଜି ଯାହା ମିଳିବ ଏ କାଷ୍ଠ ବିକିବାରେ, ସେଇ କଉଡ଼ିରେ ସତ୍ୟନାରାୟଣ ବ୍ରତ କରିବି, ଏଥିରେ ମୋର ଦୁଃଖ ହେବ ହତ। ଏମନ୍ତ ବିଚାରି କାଷ୍ଠ ବୋଝ ଘେନି ଶିରେ ପ୍ରବେଶ ହୋଇଲା ଯାଇ ଧନିକ ସାହିରେ। ସେହି କାଷ୍ଠ ବିକି ମୂଲ୍ୟ ଦ୍ୱିଗୁଣ ପାଇଲା। ସେ ଦ୍ରବ୍ୟ ପୂଜାର ସାମଗ୍ରୀ କିଣି ନେଲା। ସୁଖ କଦଳୀ ଘୃତ ମୂଳ ସଙ୍ଗେ ଚଳିଗଲା ବେଗେ।
ଯାହିଁ ଯାଇ ଟ୍ରେନ୍ କରିଦେବେ 1:10 ଯାଉଥିଲା ଛାଡ଼ି।
ଆନନ୍ଦେ ସତ୍ୟନାରାୟଣ ପୂଜା କଲା। ବ୍ରାହ୍ମଣଙ୍କୁ ଭକ୍ତ ଦକ୍ଷିଣାରେ କରି ତୁଷ୍ଟ। ସକୁଟୁମ୍ବେ ପ୍ରସାଦ ଭକ୍ଷଣ ହେଲେ ହୃଷ୍ଟ। ଏହିପରି ମାସେ ମାସେ ସେହି କାଠୁରିଆ ବ୍ରତ କରୁ ନାରାୟଣ କଲି ତାରେ ଦୟା। ଧନ ଜନ ଗୋଲକ୍ଷ୍ମୀରେ ସୁଖ ତାକୁ ଦେଲେ। ଦେହନ୍ତେ ସତ୍ୟ ଲୋକେ ନେଇ ବସାଇଲେ। ଅନ୍ୟ କଥା କହିବା ହେ ଶୁଣ ମୁନି ମାନେ, ଏପରି କହନ୍ତି ସୁତ ନମିଷା ଅରଣ୍ୟେ। କହେ ବିଦ୍ୟାଭୂଷଣ ହେ ସତ୍ୟ, କହେ ବିଦ୍ୟାଭୂଷଣ ହେ ଶୁଣ ସାଧୁ ନର, ନାରାୟଣ ପୂଜା କର ଦୁଃଖ ହେବ ପାର। ଇତି ଶ୍ରୀ ଦେବାଖଣ୍ଡେ ସତ୍ୟନାରାୟଣ ବ୍ରତ କଥାୟାಂ ଚତୁର୍ଥୋऽଧ୍ୟାୟ। ବୋଲ ଆନନ୍ଦେ କବା। ପଞ୍ଚମାଧ୍ୟାୟ। ସୁତବାଚಂ। ସୁତ କହନ୍ତି ଶୁଣ ଶୌନକ ତପି, ସତ୍ୟନାରାୟଣ କଥା କହିବି ସଂକ୍ଷେପି। ଉଲାମୁଖ ନାମେ ଥିଲା ଏକ ନରବର, ଜିତେନ୍ଦ୍ରିୟ ସତ୍ୟବାଦୀ ଅଟେ ଧନେଶ୍ୱର। ପ୍ରତିଦିନ ରାଜା ଦେବାଳୟକୁ ଗମଇ, ଧନ ଦେଇ ବ୍ରାହ୍ମଣ ମାନଙ୍କୁ ତୋଷୁଥାଏ। ଭଦ୍ରଶୀଳା ବୋଲିତା ମହିଷୀ ରୂପବତୀ, ସଜ ସରୋଜ ବଦନା ସଦା ପତି ପ୍ରିୟା ସତୀ। ରାଜା ରାଣୀ ଦୁହେଁ ଅତି ଭକ୍ତି ମାନସରେ ସତ୍ୟନାରାୟଣ ପୂଜନ୍ତି ଯେ ନଦୀ ତୀରେ। ଦିନେ ପୂଜା ସମୟରେ ଏକଇ ସାଧୁ ତ ବାଣିଜ୍ୟରେ ଯାଉଥିଲା ଘେନି ବହୁ ବିତ। ସେହି ନଦୀ ତୀରେ ମିଲି ଦେଖିଲା ସେ ରାଜା, ବନ୍ଧୁ କୁଟୁମ୍ବରେ ମିଲି କରୁଅଛି ପୂଜା। ବସି ସେ ସାଧୁ ତ ପୂଜା ଦେଖି କଥା ଶୁଣି ପଚାରଇ ବିନୟରେ, ଆହେ ନରମଣି, କି ବ୍ରତ କରୁଛ ପୂଜା କର କେଉଁ ଦେବ, ତହିଁରେ କି ଫଳ ହୁଏ ମୁଁ ଆଗେ କହିବ। ସାଧୁର ବଚନ ଶୁଣି କହେ ନରବର, ପଚାରିଲ ଯାହା ଶୁଣ ହୋ ବଣିକ ଧୀର। ସତ୍ୟନାରାୟଣ ବ୍ରତ ପୂଜା କରୁଅଛୁ, ନାରାୟଣ ପୁତ୍ର ଧନ ଦେବା ପାଇଁ ବାଞ୍ଚୁ। ଶୁଣି ସେ ବଣିକ ରାଜା ପାଦେ ନମି ପୁଣ ପଚାରଇ ଶ୍ରଦ୍ଧା ଚିତେ ପୂଜାର ବିଧାନ। କହ ଆହେ ନରେଶ, ଏ ପୂଜାର ସମସ୍ତ ବିଧାନ ମୋ ଆଗେ କିଛି ନ କର ଗୁପତ। ନାଇଁ ମୋର ପୁତ୍ରାଦି ମୁଁ କରିବି ଏ ବ୍ରତ। ଏହା ଶୁଣି ସକଳ କହିଲେ ନରନାଥ। ବଣିକ ସେ ନିଶିତ ହିଁ ସକଳ ଦେଖିଲା, ପୂଜା ଦେଖି କଥା ଶୁଣି ପ୍ରସାଦ ଭୁଞ୍ଜିଲା। ଆର ଦିନ ପ୍ରଭାତରୁ ବାଣିଜ୍ୟ ନ ଯାଇ ଲେଉଟି ସ୍ୱଭବନକୁ ଗଲା ତୁରା ହୋଇ। ଗୃହେ ମିଲି ପତ୍ନୀ ଆଗେ ସକଳ କହିଲା, ସତ୍ୟନାରାୟଣ ବ୍ରତ ଭକତିରେ କଲା। କିଛି ଦିନ ବ୍ରତ କରୁ ହୋଇ ଶ୍ରଦ୍ଧାମତୀ, ଭାର୍ଯ୍ୟା ତାର ଲୀଳାବତୀ ହେଲା ଗର୍ଭବତୀ। ନାରୀ ଗର୍ଭ ହେବା ଜାଣି ସାଧୁ ଆନନ୍ଦରେ ନାରାୟଣ ପୂଜା କରେ ଅତି ପ୍ରମୋଦରେ। 10 ମାସ ଗର୍ଭପୂର୍ଣ୍ଣେ କଇ ଦୁହିତା ହୋଇଲା ସାଧୁର ସର୍ବ ଲକ୍ଷଣେ ସଂଯୁତା। ବଣିକ କୁଟୁମ୍ବ ବନ୍ଧୁ ମାନଙ୍କୁ ଡକାଇ ଦୁହିତାର କର୍ମ କଲା ତୋଷ ବହି। ସର୍ବଦୁହିତାର ନାମ ଦେଲେ କଳାବତୀ, ବଡ଼ଇ ସେ ଶୁକ୍ଳ ପକ୍ଷେ ଯଥା ନିଶାପତି। ଦୁହିତା ହେବାର ଦେଖି ସାଧୁ ମୋହ ହୋଇ ସତ୍ୟନାରାୟଣ ପୂଜା ଆଉ କଲା ନାହିଁ। ତାହା ଦେଖି ବଣିକର ଜାୟା ଲୀଳାବତୀ କହଇ ସ୍ୱାମୀର ପାଶେ କରିଣ ବିନତି, ଆହେ କାନ୍ତ, ସତ୍ୟନାରାୟଣ ବ୍ରତ ପାଇଁ କରିଥିଲେ ସଂକଳ୍ପ ନ କର କି ପାଇଁ, କରିଥିଲେ ସଂକଳ୍ପ ନ କର କି ପାଇଁ। ଶୁଣି ଏହା କହେ ସାଧୁ, ଶୁଣୁ ଆଗୋ ପ୍ରିୟେ, କରିବଇ ବ୍ରତ ଝିଅ ବିବାହ ସମୟେ। ଏହା କହି ନିଶ୍ଚିନ୍ତରେ ରହିଲା ସାଧୁ ତ। କ୍ରମେ ଝିଅ ବିବାହ କାଳ ହୋଇଲା ପ୍ରାପତ। ବନ୍ଧୁ କୁଟୁମ୍ବାଦି ଡାକି ବସି ଏକ ସ୍ଥାନେ କନ୍ୟାର ବିବାହ ପାଇଁ ବିଚାରି ଯତନେ। କାଞ୍ଚନ ନଗରେ ଏକ ଧନୀ ସୌଦାଗର, ଶୋଭାରେ କାମକୁ ଜିଣି ତା ଏକ କୁମର। ତାହା ସଙ୍ଗେ କଳାବତୀ ବିବାହ ବିଚାରି ଘେନି ଅଇଲେ ତାକୁ ପେଶି କରି। ମଣିକ ନନ୍ଦନ ଅତି ସୁନ୍ଦର ମୂରତି ଦେଖି ସାଧୁ ହରଷିତ ମତି। ଭାଇ ବନ୍ଧୁ ଭାଇ କୁଟୁମ୍ବ ମାନଙ୍କୁ ଲୋଡ଼ି ଆଣି ସେ ବଣିକ ପୁତ୍ରେ ଦାନ କଲା ଯେ ଦୁଲଣୀ। ବିବାହ ଯୋଗରେ ବହୁ ଉତ୍ସବ ସେ କଲା, ଅନେକ ସମ୍ଭାର କରି ବହୁ ଭୋଜି ଦେଲା। ସେ ଉତ୍ସବେ ମାତି ସତ୍ୟ ନାରାୟଣ ବ୍ରତ ପାଶରି ନ କରୁ ରୁଷ୍ଟ ହୋଇ ରମାକାନ୍ତ। ତହୁଁ କିଛି ଦିନ ପରେ ସେ ବଣିକ ଧନୀ ବାଣିଜ୍ୟକୁ ଗଲା ସଙ୍ଗେ ଜୁଆଇଁ କି ଘେନି। ସିନ୍ଧୁ ନଦୀ ତୀରେ ଅଛି ରତ୍ନସାରପୁର, ତହିଁ ସେ ବଣିକ ରହି କରେ କାରବାର। ସତ୍ୟନାରାୟଣ ବ୍ରତ ମନୁପାସୁରନ୍ତ, ତା ପ୍ରତି ନାରାୟଣ ରୋଷ ବହି ଚିତେ।
ବୋଇଲେ ରେ ବଣିକ, ନ କଲୁ ପୂଜା ମୋର, କାଲିଠୁ ବିପତ୍ତି ଆଗମନ ହେବ ତୋର। କେତେକ ସମୟ ଦୁଃଖ ଭୁଞ୍ଜ ତୁ ଅଜ୍ଞାନ, ପୁଣି ବ୍ରତ କଲେ ହେବ ବିପଦ ଭଞ୍ଜନ। ସେଦିନ ରଜନୀ ଶେଷେ ସେ ଦେଶ ରାଜାର ଘରେ ପଶି ବହୁମୂଲ୍ୟ ଧନ ନେଲେ ଚୋର। ତା ଜାଣି ରାଜଭୃତ୍ୟ ମାନେ ତୁରା ହୋଇ କେଣେ ଗଲା ଚୋର ବୋଲି ଗଲେ ଯେ ଗୋଡ଼ାଇ। ରାଜଭୃତ୍ୟ ଗୋଡ଼ାଇବା ଦେଖି ଚୋର ମାନେ ପଲାଇଲେ ପ୍ରାଣ ଭয়ে ଅତ୍ୟନ୍ତ ଯତନେ। ରାଜା ଘରୁ ଆଣିଥିବା ଯେତେକ ସମ୍ପତ୍ତି ଥୋଇ ଶୀଘ୍ରେ ନଦୀ ତୀରେ ବଣିକର କତି ପଲାଇଲେ ଚୋର କେଣେ ଆସି ରାଜଭୃତ୍ୟ ଦେଖିଲେ ବଣିକ ପାଶେ ଅଛି ଚୋରି ବିତ। ଚୋର ନୋହେ ସାଧୁ ବୋଲି କେହି ନ ବୁଝିଲେ, ଧନ ଦେଖି ବଣିକ ଦୁହିଁକି ବାନ୍ଧି ନେଲେ। ରାଜା ପାଶେ ମିଲି ଭୃତ୍ୟ କହନ୍ତି ବଚନ, ଦୁହିଁକି ରଖିଥାଅ ବନ୍ଦୀ ଘରେ ବିଚାର କରି।